ଭଦ୍ରକ ଜିଲ୍ଲା ଧାମନଗର ବ୍ଲକ ଧୁସୁରୀ ବାହାର ବିଲଠାରେ ଦିବଂଗତ ସାହିତ୍ୟିକ ଶିକ୍ଷାବିତ୍ ଶରତଚନ୍ଦ୍ର ନାୟକଙ୍କ ସ୍ମୃତି ସଭା ଆୟୋଜିତ ହୋଇଯାଇଛି। ସାହିତି୍ୟକ ଶରତଚନ୍ଦ୍ର ନାୟକ ଜଣେ ସରଳ ହୃଦୟର ମଣିଷ ଥିଲେ। ଏହି ସଭାରେ ଚାନ୍ଦବାଲି ମହାବିଦ୍ୟାଳୟର ଅବସରପ୍ରାପ୍ତ ଅଧ୍ୟାପକ ରବୀନ୍ଦ୍ର କୁମାର ବେହୁରିଆ, ଘାସଫୁଲର ପ୍ରତିଷ୍ଠାତା ସମ୍ପାଦକ ବିରୋଧୀ ଦଳ ଉପନେତା ବିଷ୍ଣୁ ସେଠୀ, ଆଇଜିଏମ୍ କଲେଜର ସେବାନିବୃତ୍ତ ଅଧ୍ୟକ୍ଷ ଡକ୍ଟର ରାଜକିଶୋର ନାୟକ, ବରିଷ୍ଠ କଂଗ୍ରେସ ନେତା ହୃଦାନନ୍ଦ ସେଠୀ, ଶାରଦା ଦେବୀ ଡିଗ୍ରୀ କଲେଜର ଅଧ୍ୟକ୍ଷ ସତ୍ୟବ୍ରତ ଭାରତୀ, ଧୁସୁରୀ ବରିଷ୍ଠ ନାଗରିକ ସଂଗଠନର ସମ୍ପାଦକ ଦୁର୍ଯ୍ୟୋଧନ ତରାଇ, ଶିକ୍ଷାବିତ୍ କଂଗ୍ରେସ ନେତା ପ୍ରସନ୍ନ ଧଳ, ସମାଜସେବୀ ପ୍ରଦୀପ୍ତ କିଶୋର ଦାସ, କବି ବୈକୁଣ୍ଠ ବିଶ୍ୱାଳ, କଳାକାର କାଳନ୍ଦୀ ମଲ୍ଲିକ, ବିଜେପି ଜିଲ୍ଲା ଉପସଭାପତି ଚତୁର୍ଭୁଜ ନାୟକ, ସାମ୍ବାଦିକ, ଶିକ୍ଷକ, ଯୁବ ସାମାଜିକ କର୍ମୀ, କୋଠାର ବରିଷ୍ଠ ନାଗରିକ ମଞ୍ଚର ସମ୍ପାଦକ ବିଷ୍ଣୁ ମହାନ୍ତି, ବରିଷ୍ଠ ନାଗରିକ, ସିପିଏମ୍ ନେତା ସତ୍ୟମୂର୍ତ୍ତି ବେହେରା ପ୍ରମୁଖ ଯୋଗଦେଇ ଅନେକ ପୁସ୍ତକର ସ୍ରଷ୍ଟା ଶରତ ସାରଙ୍କ ଜୀବନୀ ସମ୍ପର୍କରେ ଆଲୋକପାତ କରିଥିଲେ। ଭଦ୍ରକ ଜିଲ୍ଲା ଧାମନଗରରୁ ସୁଦୀପ୍ତ ଖଟୁଆଙ୍କ ରିପୋର୍ଟ, freetospeak.in।